ଥାନାରେ ମେଜର ଓ ବାନ୍ଧବୀଙ୍କୁ ମାଡ଼ ଘଟଣା ଭାଇରାଲ ଭିଡିଓକୁ ନେଇ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। କେଉଁ କାରଣରୁ ହୋଇଥିଲା ଗଣ୍ଡଗୋଳ, ଘଟଣାର ସୂତ୍ରପାତ କ'ଣ ଥିଲା ତାକୁ ନେଇ ହେବ ଯାଞ୍ଚ। ହୀରାକୁଦ ଡ୍ୟାମ୍ ଛୁଇଁଲା ସର୍ବୋଚ୍ଚ ଜଳସ୍ତର। ଆଜି ସକାଳ 9ଟା ସୁଦ୍ଧା 630 ଫୁଟରେ ପହଞ୍ଚିଲା ଜଳସ୍ତର। ଡ୍ୟାମ୍ର ସର୍ବୋଚ୍ଚ ଜଳଧାରଣ କ୍ଷମତା ରହିଛି 630 ଫୁଟ। ବର୍ତ୍ତମାନ ବନ୍ଦ ରହିଛି ସମସ୍ତ ଗେଟ୍। ଆଜିଠୁ ରତ୍ନଭଣ୍ଡାର ବୈଷୟିକ ଯାଞ୍ଚ। 23 ତାରିଖ ପର୍ଯ୍ୟନ୍ତ ଯାଞ୍ଚ କରିବ ଏସ୍ଆଇ ଟିମ୍। ଅପରାହ୍ନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହେବ ଯାଞ୍ଚ କାର୍ଯ୍ୟ। ଯାଞ୍ଚ ସମୟରେ ବନ୍ଦ ରହିବ ସାଧାରଣ ଦର୍ଶନ। ଆଗକୁ ଆସୁଛି ଶାରଦୀୟ ଦୁର୍ଗାପୂଜା। ସବୁଠି ଚାଲିଛି ଜୋରସୋର ପ୍ରସ୍ତୁତି। ଭସାଣି ପାଇଁ କମିଶନରେଟ୍ ପୋଲିସର କଟକଣା। ବାଜିବନି ଡିଜେ, ଫୁଟିବନି ବାଣ।